ଭଦ୍ରକ ପୁରୁଣା ବଜାର ଧନାତୋଲା ନୟାନଗର ଗାଁରେ ବାଘ ଆତଙ୍କ। ସନ୍ଧ୍ୟା ସମୟରେ ଏ ଗାଁର ପାଖ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ପୋଲିସ ଏବଂ ବନ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଚାଲିଛି ଖୋଜାଖୋଜି। ତେବେ ସ୍ଥାନୀୟ ଲୋକେ ବାଘ ବୋଲି କହୁଥିବା ବେଳେ ବନ ବିଭାଗ ଏହା ଏକ ଫିସିଂ କ୍ୟାଟ୍ ବୋଲି ସନ୍ଦେହ କରୁଛି। ତେବେ ଏହାକୁ ନେଇକି ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ତ ବାଘ ଆତଙ୍କ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ ଟିମ୍ ଏବଂ ଇଏ ପ୍ରକୃତରେ ବାଘ ନା ଆଉ କିଛି ଜୀବ, ଅର୍ଥାତ୍ ବନ ବିଭାଗ ଯେମିତି ସନ୍ଦେହ କରୁଛି ଇଏ ଫିସିଂ କ୍ୟାଟ୍ ବୋଲି, ଏ ଦିଗରେ ଚୂଡ଼ାନ୍ତ କଥା ଯଦିଓ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ବନ ବିଭାଗ ପୁରା ସ୍ଥିତି ଉପରେ ନଜର ରଖିଛି। ଗାଁରେ ଏଭଳି ଗୋଟିଏ ବାଘ ବୁଲୁଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ।
ରେଞ୍ଜର ସାର୍ କହିଲେ ଭୟଭୀତ ହୁଅନି, ବୋଧେ ସେଟା ଫିସିଂ କ୍ୟାଟ୍ ହେଇଥିବ, କାହିଁକିନା ଏତେ ଟାଉନ ଭିତରକୁ ବାଘ ଆସିବା ଅସମ୍ଭବ। ନା, ଧରା ପଡ଼ିଲାନି। ଖୋଜାଖୋଜି କଲେ, ଯେହେତୁ ରାତି ହେଇଗଲାନି, ତାପରେ ବର୍ଷା ବି ଟୁପୁ ଟୁପୁ ହେଉଛି, ସେ ଜାଗାଟା ହେଉଛି ଟିକେ ପାଣି ଜାଗାଟା। ବହୁତ ଖୋଜାଖୋଜି କଲେ, ଜଣା ପଡ଼ିଲାନି। ଲୋକ ତ ଭୟଭୀତ ଥିଲେ। ଯେହେତୁ ଫରେଷ୍ଟ ଟିମ୍ ଆସିକି ତାଙ୍କୁ ଆଶ୍ୱାସନା ଦେଲେ, କହିଲେ ଯେହେତୁ ଏଟା ଫିସିଂ କ୍ୟାଟ୍, ଆପଣ ଭୟଭୀତ ହୁଅନ୍ତୁନି। ଯଦି ଫର୍ଦର କେମିତି ଯଦି ତାର କିଛି ଆପଣ ଦେଖନ୍ତି, ଆମକୁ ଫୋନ୍ କରିବେ, ଆମେ ଆସିବୁ। ଆଉ
ଫରେଷ୍ଟ ଡିପାର୍ଟମେଣ୍ଟ ଖୋଜାଖୋଜି କଲୁ, ଦେଖିଲୁ, ପାଇଲୁନି। ଯଦି ଫର୍ଦର କେବେ ଆସିବ ତାହେଲେ ଆମକୁ ଜଣେଇଲେ ଆମେ 24 ଆୱାର ଆମେ ରହିଛୁ, ଆମକୁ ଜଣେଇଲେ ଆମେ ଆସି ଫର୍ଦର ଚେକିଂ କରିବୁ। ଆଉ ଫିସିଂ କ୍ୟାଟ୍ଟା ମାନେ ମଣିଷକୁ କିଛି କ୍ଷତି କରିବନି ଏତେ, ତେଣୁକରି ମଣିଷମାନେ ଭୟଭୀତ ହେବା ଦରକାର ନାହିଁ, ଅଚିନ୍ତାରେ ରହିପାରିବେ।